ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଆ ମ୍ୟାଥ୍ କ୍ଲାସ୍ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଅଭିନନ୍ଦନ। ହଁ ପିଲାମାନେ, ଆଜି ଆମେ ପଢ଼ିବା ଘନ ନିର୍ଣ୍ଣୟ କର। ଆମେ ଆଜି ଗୋଟେ ପଢ଼ିବା ସବଜେକ୍ଟ, ଯାହା ବିଷୟ, ଯାହା ନାଁ ହେଉଛି ଘନ ନିର୍ଣ୍ଣୟ କର। ଘନ ମାନେ କ'ଣ? କୌଣସି ଏକ ସଂଖ୍ୟାର ଘନ ନିର୍ଣ୍ଣୟ କରିବା ମାନେ କ'ଣ? କୌଣସି ଗୋଟେ ସଂଖ୍ୟା, ମୁଁ ଯଦି କହିବି ଗୋଟେ ସଂଖ୍ୟାର ଘନ ମାନେ କ'ଣ, ତୁମେ ଦୁଇ ପ୍ରକାର କହିପାରିବ। ଗୋଟେ କହିପାରିବ ସେଇ ସଂଖ୍ୟାର ବର୍ଗ ସହିତ ସଂଖ୍ୟାଟାକୁ ଗୁଣିବା, ନହେଲେ ସଂଖ୍ୟାକୁ ତିନିଥର ଗୁଣିବା। ମାନେ ଗୋଟେ ସଂଖ୍ୟାକୁ ଯଦି ଆମେ ତିନିଥର ଗୁଣିବା, ତାହେଲେ ଆମେ ତାକୁ କହିବା ସେଇ ସଂଖ୍ୟାର ଘନ ବୋଲି। ମନେକର ମୁଁ ଗୋଟେ ସଂଖ୍ୟା ନେଲି 4, ଚାରିର ଘନ ଆମର କିପରି ଲେଖା ହୁଏ ନା ଚାରିର କ୍ୟୁବ୍ ଦିଆ ହୁଏ, 3 ଦିଆ ହୁଏ ଉପରେ। ତେବେ ତା ମାନେ କ'ଣ ନା 4 ଗୁଣନ 4 ଗୁଣନ 4। ବୁଝିପାରିଲେ ପିଲାମାନେ? ଘନ ନିର୍ଣ୍ଣୟ କରିବା ମାନେ କ'ଣ ନା କୌଣସି ଏକ ସଂଖ୍ୟାକୁ ତିନିଥର ଗୁଣିବା, ତାକୁ କୁହାଯାଏ ଘନ ନିର୍ଣ୍ଣୟ କରିବା। ତେବେ ଏଇ ଘନ ନିର୍ଣ୍ଣୟ କରିବା ପାଇଁ ଆମର ବୈଦିକ ଗଣିତ ଅନୁସାରେ ଚାରି ପ୍ରକାର ପଦ୍ଧତି ଅଛି। ସେଗୁଡ଼ିକ କ'ଣ କ'ଣ ନା ଏକରେ ଆମର ହେଉଛି ଅନୁରୂପେଣ ପଦ୍ଧତି। ଅନୁରୂପେଣ ପଦ୍ଧତି। ତ ପ୍ରଥମ ପଦ୍ଧତି କ'ଣ ହେଲା ନା ଅନୁରୂପେଣ ପଦ୍ଧତି, ପ୍ରଥମ ପଦ୍ଧତି। ଦୁଇ ନମ୍ବର ହେଲା ଯାବାଦୁନମ ପଦ୍ଧତି। ତିନି କ'ଣ ହେଲା ନା ଏକାଧିକେନ ପଦ୍ଧତି। ଆଉ ଚାରିରେ ହେଲା ଦ୍ୱନ୍ଦ୍ୱଯୁକ୍ତ ପଦ୍ଧତି। ବୁଝିପାରିଲେ ପିଲାମାନେ? ଆମେ କୌଣସି ଏକ ସଂଖ୍ୟାକୁ ଯଦି ଘନ ନିର୍ଣ୍ଣୟ କରିବା, ତାହେଲେ ଆମେ ଚାରି ପ୍ରକାର ପଦ୍ଧତି କରିପାରିବା। ଗୋଟେ ହେଉଛି ଅନୁରୂପଣ ପଦ୍ଧତି, ଗୋଟେ ହେଉଛି ଯାବାଦୁନମ ପଦ୍ଧତି, ଗୋଟେ ହେଉଛି ଏକାଧିକେନ ପଦ୍ଧତି, ଗୋଟେ ହେଉଛି ଦ୍ୱନ୍ଦ୍ୱଯୁକ୍ତ ପଦ୍ଧତି। ଏଇ ଚାରି ପ୍ରକାର କେଉଁ କ୍ଷେତ୍ରରେ କେଉଁ କେଉଁ ପଦ୍ଧତି ଲାଗିବ ସେ ବିଷୟରେ ଆମେ ଆଲୋଚନା କରିବା। ଆଜିର ଯେଉଁ ବିଷୟଟି ମୁଁ ଆଲୋଚନା କରିବି, ସେଇଟା କେବଳ ଅନୁରୂପେଣ ପଦ୍ଧତି ଉପରେ ମୁଁ ଆଲୋଚନା କରିବି, ଯେ ଅନୁରୂପେଣ ପଦ୍ଧତି ଅନୁସାରେ କିପରି ଆମେ କୌଣସି ଗୋଟେ ସଂଖ୍ୟାର ଘନ ନିର୍ଣ୍ଣୟ କରିବା। ତାହେଲେ ମୁଁ ଆଗେ ପ୍ରଥମେ ଆଜିର ଭିଡ଼ିଓରେ ମୁଁ ଆଲୋଚନା କରୁଛି ଅନୁରୂପେଣ ପଦ୍ଧତି। ତ ପର ଭିଡ଼ିଓରେ ମୁଁ କରିବି ଯାବାଦୁନମ ପଦ୍ଧତି, ଏକାଧିକେନ ପଦ୍ଧତି ଆଉ ଦ୍ୱନ୍ଦ୍ୱଯୁକ୍ତ ପଦ୍ଧତି। ଯଦି ଭିଡ଼ିଓକୁ ପ୍ରଥମ ଥର ଆସିଛନ୍ତି, ତେବେ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଯାହାଫଳରେ କି ଆମର ଯେଉଁ ଭିଡ଼ିଓ ସବୁ ଅପଲୋଡ଼ ହେବ ଆପଣଙ୍କ ପାଖକୁ ନୋଟିଫିକେସନ୍ ପ୍ରଥମେ ଯିବ। ତେବେ ଅନୁରୂପେଣ ପଦ୍ଧତି ମାଧ୍ୟମରେ ଆମେ କିପରି ଘନ ନିର୍ଣ୍ଣୟ କରିବା? ବୈଦିକ ଗଣିତ ଅନୁସାରେ କେତୋଟି ବିଧି ଅଛି ନା କ'ଣ ନା ପ୍ରଥମେ ଆମେ କ'ଣ କରିବା ନା ଚାରୋଟି ଭାଗରେ ବିଭକ୍ତ କରିବା। କୌଣସି ଏକ ସଂଖ୍ୟାକୁ ଚାରି ପ୍ରକାର ଭାଗରେ ବିଭକ୍ତ କରି ଆମେ ତା'ର ଘନ ନିର୍ଣ୍ଣୟ କରିବା। ତ ପ୍ରଥମ ଭାଗରେ, ପ୍ରଥମ ଭାଗ ଏଇଟା ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ଏଇଟା ହେଉଛି ତୃତୀୟ ଭାଗ। ପ୍ରଥମ ଭାଗରେ କ'ଣ ହେବ ନା ପ୍ରଥମ ସଂଖ୍ୟାର, ମନେକର ମୁଁ ଗୋଟେ ସଂଖ୍ୟା ନେଲି 24, 24, 24, ଇଏ ହେଲା ପ୍ରଥମ, ଦ୍ୱିତୀୟ। ତେବେ ପ୍ରଥମ କ'ଣ କରିବ ନା ପ୍ରଥମ ଘରେ ଏଇ ପ୍ରଥମ ସଂଖ୍ୟାର ଘନ ଲେଖିବ। ତାପରେ ଏଇ ଅନୁରୂପଣ ପଦ୍ଧତିକି ମୁଁ କହିଦେଉଛି, ଆଉ ଗୋଟେ କୁହନ୍ତି ୟାକୁ ଅନୁପାତ ଅନୁସାରେ। ଅନୁରୂପଣ ପଦ୍ଧତି ମାନେ ହେଉଛି ଅନୁପାତ ଅନୁସାରେ, ଅନୁପାତ ଅନୁସାରେ ବାହାରିବ। ମନେକର ଯଦି ସଂଖ୍ୟାଟି ଦେଇଛି, ହଁ ଆଉ ଗୋଟେ ମନେ ରଖ ପିଲାମାନେ, ଯେ ଅନୁରୂପଣ ପଦ୍ଧତିରେ କେବଳ ତୁମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ ନିର୍ଣ୍ଣୟ କରିପାରିବ। ତେବେ ମନେକର ଏଠି ଦେଇଛି 24, ତେବେ 24 ଆମର ଆସିବ 2:4। କ'ଣ ଆସିବ ନା 2:4। ତେବେ ପ୍ରଥମ ଘରେ କ'ଣ ଲେଖା ହେବ ନା ପ୍ରଥମ ସଂଖ୍ୟାର ଘନ। ଧ୍ୟାନ ଦେଇକି ଦେଖ, ଜମା ଭିଡ଼ିଓ ଟିକେ ସ୍କିପ୍ ମାରିବେନି, ସ୍କିପ୍ ମାରିବ ଟୋଟାଲି ବୁଝିପାରିବନି। ମୁଁ ଭଲ ଭାବରେ ବୁଝାଉଛି, ନହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବ। ଭଲ ଲାଗିଲେ ସେୟାର କରିବ, ସବସ୍କ୍ରାଇବ୍ କରିବ। ତେବେ ପ୍ରଥମ ଭାଗରେ କ'ଣ ଲେଖା ହେବ ନା ପ୍ରଥମ ସଂଖ୍ୟାର ଘନ। ତେବେ ଦ୍ୱିତୀୟ ଭାଗରେ କ'ଣ ଲେଖା ହେବ ନା 2:4 ଅନୁସାରେ। ଏଠି ବି ଲେଖା ହେବ 2:4 ଅନୁସାରେ, ଏଠି 2:4 ଅନୁସାରେ। ଏଇ 2:4 ଅନୁସାରେ କ'ଣ, ଏଇଟା କିପରି ଲେଖିବା ନା ଦେଖ, ଏଇଟା ଯେଉଁ ପ୍ରଥମ ଭାଗରେ, ଆମେ ପ୍ରଥମ ଭାଗରେ କ'ଣ ଲେଖିଲେ ନା ପ୍ରଥମ ସଂଖ୍ୟାର ଘନ, ସେ ଘନ ଯେତିକି ବାହାରିବ।
ମନେକର ପ୍ରଥମ ସଂଖ୍ୟାଟା ଏଠି ଦେଇଛି 2, ତେବେ 2ର ଘନ ଆମର ବାହାରିଲା 8। ତେବେ 2:4 ମାନେ କ'ଣ ନା 8କୁ 2ରେ ହରିବା, 4ରେ ଗୁଣିବା। ଏଇଟା ଭଲକି ମନେ ରଖ, 8କୁ ପ୍ରଥମରେ ହରିବା, ଦ୍ୱିତୀୟରେ ଗୁଣିବା, ପୁଣି ଏଇଠି ଲେଖିବା। ଏଠି ଯେଉଁ ସଂଖ୍ୟାଟି ହେବ ତାକୁ ପୁଣି 2ରେ ହରିବା, 4ରେ ଗୁଣିବା, ଯେତିକି ହେବ ଏତିକି ଲେଖିବା। ତାପରେ ଏଠି ଯେଉଁ ସଂଖ୍ୟାଟି ହେବ, ତାକୁ 2ରେ ହରିବା, 4ରେ ଗୁଣିବା, ଯାହା ହେବ ଏଇ ସଂଖ୍ୟାଟି ହେବ। ଏଇଟା ହେଉଛି ଶେଷ। ଶେଷରେ ମନେ ରଖିବ, ଏଇଠି ଯେଉଁ ସଂଖ୍ୟାଟି ବାହାରିବ ସେଇ ସଂଖ୍ୟାଟି ଏଇ ସଂଖ୍ୟାର ଏଇ ଯେଉଁ ଶେଷ ସଂଖ୍ୟା ଯେଉଁ 4 ଅଛି, ସେ 4ର କ୍ୟୁବ୍ ହେଇଥିବ ନିଶ୍ଚିତ ଭାବରେ। ଯଦି ନ ହେଇଛି ତାହେଲେ ତୁମେ କେଉଁଠି ଗୋଟେ ଭୁଲ କରିକି ଆସିଛ। ତେବେ ଏଇଠି ଦେଖ, ଏଇଠି କେମିତି କରାଯିବ। ତେବେ ହେଲା 8, ତେବେ 8କୁ 2ରେ ହରିବା, 4, 4ରେ ଗୁଣିବା, ଆସିଲା କେତେ ନା 16। ତେବେ ଏଠି ଆସିଲା ସଂଖ୍ୟାଟି 16। ତେବେ 16 ଏଠି କ'ଣ କରିବା ନା 2ରେ ହରିବା, 4ରେ ଗୁଣିବା। 2ରେ ହରିଲେ କେତେ ଆସିବ? 8, 4ରେ ଗୁଣିବା ଆସିଲା 32। ପୁଣି 32କୁ 2ରେ ହରିବା 16, 16କୁ 4 ଗୁଣିବା, 16କୁ 4 ଗୁଣିବା 64। ବୁଝିପାରିଲ? ତେବେ 4ରେ 4କୁ ଆମେ 3 ଥର ବି ଗୁଣିଲେ ଆମର 64 ହେଉଛି। 4କୁ ଆମେ 3 ଥର ଗୁଣିଲେ 64 ହେଉଛି। ତାମାନେ ଆମର ଏଇ ଜାଗା ପର୍ଯ୍ୟନ୍ତ ସଂଖ୍ୟାଟି ଅଧିକା। ଏତିକି ପର୍ଯ୍ୟନ୍ତ ପିଲାମାନେ ବୁଝିପାରିଲେ କ'ଣ ହେଲା ନା ପ୍ରଥମେ ପ୍ରଥମ ସଂଖ୍ୟାରେ ଘନ ନିର୍ଣ୍ଣୟ କରିବ। ତା ଦ୍ୱିତୀୟ ଯେଉଁ ପର୍ଯ୍ୟାୟରେ କ'ଣ ହେବ ନା 2:4 ଅନୁସାରେ ସଂଖ୍ୟା ଗୁଡ଼ିକ ଲେଖା ହେବ। ଏବେ 8କୁ 2ରେ ହରିବା, 4, 4 ଗୁଣିବା, ଯେତିକି ଲେଖା ହେବ। ତାକୁ ପୁଣି 2ରେ ହରିବା, 4 ଗୁଣିବା, ଯେତିକି ହେବ ଦ୍ୱିତୀୟ ଲେଖିବା। ପୁଣି ତାକୁ 2ରେ ହରିବା, 4 ଗୁଣିବା, ଯେତିକି ହେବ ଆକୁ ଏଠି ଲେଖିବା। ତେବେ ଏଇ ଯେଉଁ ସଂଖ୍ୟା ଯେତିକି ହେଲା, ମଝି ସଂଖ୍ୟା ଦୁଇଟାକୁ କ'ଣ କରିବା ନା ତା ତଳେ ମଝି ସଂଖ୍ୟା ଦୁଇଟାକୁ ତାର ଡବଲ କରିକି ଲେଖିବା, ତାର 2 ଗୁଣ କରିକି ଲେଖିବା। ତାମାନେ ଏଠି ଆସିବ 32 ଆଉ ଏଠି ଆସିବ 64। ବୁଝିପାରିଲ ପିଲାମାନେ? ଏତିକି କ'ଣ ଆସିଲା? ଏଠି ତାର 2 ଗୁଣ ଆସିଲା ଆଉ ସେଠି ତାର 2 ଗୁଣ ଆସିଲା। ଏବେ ସଂଖ୍ୟା ଟିକେ ମିଶାଇବା। ଏଇଠି ଗୋଟେ କଥା ପିଲାମାନେ ମନେ ରଖିବ, କ'ଣ ହୁଏ ନା ସଂଖ୍ୟାର ପ୍ରଥମ ଗୋଟେ ଅଙ୍କ ମିଶାଯାଏ ଆଉ ବାକି ଅଙ୍କଟି ତା ତଳକୁ ପର ସଂଖ୍ୟାର ପାଖ ପଡ଼ୋଶୀ ଘର ସଂଖ୍ୟାକୁ ହାସିଲ ଯାଏ। ତେବେ ଏଠି ଆସିଲା ଆମର କେତେ ନା 4। ତେବେ ଏଇ ସଂଖ୍ୟାଟି ଆସିକି ଆ ସହିତ ମିଶିଯିବ, ଏଇ 6ଟି ଆସିକି ଆ ସହିତ ମିଶିଯିବ। କେତେ ଆସିବ ନା 6 64 70 30 32, କେତେ ଆସିଲା 102। 64 70 102। 102ରୁ ଏଠି ରହିଲା 2, 10 ପୁଣି ଗଲା ଆଖ ପାଖକୁ। ତେବେ ଏଠି କେତେ ରହିଲା ନା 6 2 8, 3 4 5, 5 ଗଲା 8 ତଳକୁ ଆସିଲା 13। ବୁଝିପାରିଲ ପିଲାମାନେ କେମିତି ଲେଖା ହେଲା? ତେବେ ଆମ ପୁରା ସଂଖ୍ୟାଟି ଆସିବ 24ରେ ଯଦି ଆମେ 3 ଥର ଗୁଣିବା, 24କୁ ଆମେ 3 ଥର ଗୁଣିବା, ତେବେ ଆମର ଆନ୍ସର୍ ଆସିବ 13,824। ବୁଝିପାରିଲେ ପିଲାମାନେ କେମିତି ହେଲା? ମୁଁ ଆଉ ଥରେ ପର୍ଯ୍ୟାୟ ଗୁଡ଼ାକ ଆଉ ଥରେ କହିଦେଉଛି, ଯଦି ଟିକେ ଅନ୍ୟମନସ୍କ କରିଦେବ ଆଉ ଥରେ ଦେଖିନିଅ। ପ୍ରଥମେ ପ୍ରଥମ ସଂଖ୍ୟାର ଘନ ବାହାରିବ, ତାପରେ 2:4 ଅନୁସାରେ 3ଟି ପର୍ଯ୍ୟାୟରେ ବାହାରିବ। ତେବେ ମଝିରେ ଯେଉଁ 2ଟା ପର୍ଯ୍ୟାୟ ରହିଛି ସେ 2ଟା ପର୍ଯ୍ୟାୟକୁ 2 ଗୁଣ କରିକି ତା ତଳେ ଲେଖା ହେବ, କରିକି ସମ୍ପୂର୍ଣ୍ଣ ସଂଖ୍ୟାଟିକି ମିଶା ହେବ। ତେବେ ଗୋଟେ ଅଙ୍କ ରହିବ ଆଉ ବାକି ଅଙ୍କ ଗୁଡ଼ାକ ପର ଘରକୁ ହାସିଲ ଯିବ। ତାପରେ ସେଇ ଅନୁସାରେ ଏଗୁଡ଼ା ସବୁ ମିଶାଣ ହେଇଛି, ଯେଉଁଗୁଡ଼ାକ ତୁମେ ବୁଝିଛ। ବୁଝିପାରିଲ ପିଲାମାନେ? ତାପରେ ପିଲାମାନେ ଏଇ ସଂଖ୍ୟାକୁ ଆଉ ଟିକେ ସହଜ କରିଦେବା ପାଇଁ ମୁଁ ତୁମକୁ ଗୋଟେ ଏଇଠି ଆଉ ଗୋଟେ ସୂତ୍ର ମୁଁ କହୁଛି। ଅନୁରୂପେଣ ବିଧି ଅନୁସାରେ ଗୋଟେ ସୂତ୍ର ଅନୁସାରେ ବି ତୁମେ ଆଉ ଗୋଟେ ପଦ୍ଧତି ଅନୁସାରେ କରିପାରିବ। ମନେକର ସଂଖ୍ୟାଟିକୁ, ଯେଉଁ ସଂଖ୍ୟାଟି ଆମ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଯାଉଛି, ମନେକର ସଂଖ୍ୟାଟିକୁ ନେବ ଏ ଆଉ ବି। ମୋର କହିବା ମାନେ ଯଦି ମୁଁ ଏଇଠି 24 ନେଇଛି, ତେବେ ଏଠି କ'ଣ ହେବ? 2 ଆଉ 4। ତେବେ ସୂତ୍ର ହେଉଛି ଯଦି ଏ ଆଉ ବିର ଆମେ ଘନ ନିର୍ଣ୍ଣୟ କରିବା, ତେବେ ପ୍ରଥମେ କ'ଣ ଆସିବ ନା ସୂତ୍ର ଅନୁସାରେ ଆସିବ ଏର ଘନ, ତାପରେ ଆସିବ 3 a square b, ତାପରେ 3 a b square by b cube. ଏଇଟା ତୁମେ ଯେତେବେଳେ ଅଷ୍ଟମ ନବମ ପଢ଼ିବ, ବୀଜଗଣିତର ଗୋଟେ ସୂତ୍ର ଅଛି ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ସୂତ୍ର ସମାନ a cube plus b cube plus 3 a square b plus 3 a b square। ଏଇଟା ପଢ଼ିବ ପର କ୍ଲାସ୍ରେ, କିନ୍ତୁ ଏଇ ଏତିକି ମନେ ରଖିଥିବ। ସେଇ ଅନୁସାରେ ମୁଁ ବି ତୁମେ ବାହାର କରିକି ଦେଖାଇ ଦେଉଛି। ମନେକର ଏଠି ଏ ଜାଗାରେ ନେଲି 2 ଆଉ ବି ଜାଗାରେ ନେଲି 4। ତେବେ ଏଠି ଏର ଘନ 2ର ଘନ 3 ଇଣ୍ଟୁ 2ର ବର୍ଗ ଇଣ୍ଟୁ ବି 4। ତେବେ ଏଠି ଆସିବ 3 ଇଣ୍ଟୁ ଏ ହେଉଛି 2 ଇଣ୍ଟୁ 4ର ବର୍ଗ ଇଣ୍ଟୁ ବି କ୍ୟୁବ୍ ହେଉଛି 4ର କ୍ୟୁବ୍, ସେ ସମାନ କ'ଣ ହେବ ନା ଏଠି ଆସିବ 8, ଏଠି ଆସିବ 2 2 4 3 12 ଚଉ 48, 2 2 4 4 16 3 48, 3 2 6 4 16 1696, ଏଠି ଆସିବ 64। ମୁଁ କହିଥିଲି ପ୍ରଥମ ସଂଖ୍ୟା ଯାହା ଆସିବ ଦ୍ୱିତୀୟ ସଂଖ୍ୟା ହାସିଲ ଯିବ। ମୁଁ ଏଇଠି ଟିକେ କରିଦେଉଛି, ଟିକେ ଜାଗା କମିଗଲା। ଏଠି 64 ଆସିଲା, 4 6 96 ଘରକୁ ପଳେଇବ, 96 6 102, 2 ଆସିବ, 10 ହାସିଲ ପଳେଇବ ସେଠିକି, 58, 58ରୁ 8 ଆସିବ, 5 ସେପଟୁ ପଳେଇବ, 8 5 13। ବୁଝିପାରିଲେ ପିଲାମାନେ? ଏଇ ସଂଖ୍ୟାଟା ଆ ସହିତ ମିଶିଯିବ, ଏଠି ଯାହା ରହିବ ଇଏ ଆ ସାଙ୍ଗେ ପଳେଇବ, ବାଜିବ। ଏଇ ବି ଆଉ ଗୋଟେ ପ୍ରକାର ତୁମେମାନେ କରିପାରିବ। ବୁଝିପାରିଲ? ଆଶା କରୁଛି ଯେ ତୁମେମାନେ ବୁଝିପାରୁଥିବ। ଯଦି ନ ବୁଝିପାରୁଥିବ ତାହେଲେ କମେଣ୍ଟ ବକ୍ସରେ ଲେଖିବ, ମୁଁ ତୁମକୁ ଆଉ ଥରେ ବୁଝେଇଦେବି। ତେବେ ଆଜି ଆମେ ଆଲୋଚନା କଲେ ଅନୁରୂପେଣ ପଦ୍ଧତି। ତେବେ ଆସନ୍ତା କ୍ଲାସ୍ରେ, ପରବର୍ତ୍ତୀ କ୍ଲାସ୍ରେ ମୁଁ ଆଲୋଚନା କରିବି ଯାବାଧୁନମ ପଦ୍ଧତି କ'ଣ, ଯାବାଧୁନମ ପଦ୍ଧତି। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବେ, ସେୟାର କରିବେ ଏବଂ ସାଙ୍ଗମାନଙ୍କ ନିକଟକୁ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।